ଖପ୍ରାଖୋଲ ରେ ସେବା ଓ ସେବକ ସପ୍ତାହ ପାଳିତ। ଉତ୍କଳମଣି ଗୋପବନ୍ଧୁଙ୍କ ସମାଜ ପ୍ରତି ଅନନ୍ୟ ଯୋଗଦାନକୁ ସ୍ମୃତିଚାରଣ କଲେ ଅତିଥିବୃନ୍ଦ। ଜଣେ ସମାଜ ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବା ପ୍ରତି ସମର୍ପିତ ଅନନ୍ୟ ଦୃଷ୍ଟାନ୍ତ ଗୋପବନ୍ଧୁ ଦାସ। ସ୍ୱାଧୀନତା ସଂଗ୍ରାମ ହେଉ ବା ବନ୍ୟା ବଢ଼ି ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ଏପରିକି ତତ୍କାଳୀନ ସମୟରେ ସମାଜରେ କୁସଂସ୍କାର, ବାଛବିଚାର ପ୍ରଭୃତିକୁ ସାମାଜିକ ଶିକ୍ଷା ମାଧ୍ୟମରେ ଏକ କ୍ରାନ୍ତି ଆଣିଥିଲେ। ସେଥିପାଇଁ ତ ସେ ଥିଲେ ଦୀନଦୁଃଖୀଙ୍କ ବନ୍ଧୁ ଉତ୍କଳମଣି ଗୋପବନ୍ଧୁ। ଗୋପବନ୍ଧୁଙ୍କ ବିଚାରଧାରା, ସେବା ମନୋଭାବ ଏବଂ ସ୍ୱାଧୀନତା ସଂଗ୍ରାମରେ ଅତୁଳନୀୟ ଅବଦାନର ସ୍ମୃତିଚାରଣ ପାଇଁ ଖପ୍ରାଖୋଲ ସରକାରୀ ନୋଡାଲ ସ୍କୁଲଠାରେ ଦୀନଦୁଃଖୀଙ୍କ ବନ୍ଧୁ ଗୋପବନ୍ଧୁ ଶୀର୍ଷକ ଆଲୋଚନାଚକ୍ର ସମାଜ ସାମ୍ବାଦିକ ବଳଭଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ଶିକ୍ଷାଧିକାରୀ ତଥା ଶିକ୍ଷାବିତ୍ ଇନ୍ଦ୍ରମଣି ସାହୁ ଯୋଗଦେଇ ଗୋପବନ୍ଧୁଙ୍କ ନିଃସ୍ୱାର୍ଥପର ଜୀବନଶୈଳୀ, ଦେଶପ୍ରେମ, ସମାଜ ସଂଗଠନ, ସଂସ୍କାରମୂଳକ ଜୀବନଶୈଳୀ ଆଗାମୀ ସମାଜ ପାଇଁ ପ୍ରେରଣା ଦେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାମ୍ବାଦିକ ଅଭୟ ତ୍ରିପାଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଇନ୍ଦୁଭୂଷଣ ଠାକୁର ନିଜ ନିଜର ମତ ମନ୍ତବ୍ୟ ଦେଇଥିଲେ। କବୟିତ୍ରୀ ସାବିତ୍ରୀ ସାହୁ ସ୍ୱରଚିତ କବିତା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ହେମସାଗର ସାହୁ, ଉମାକାନ୍ତ ପ୍ରଧାନ, ଅଶୋକ ବାଗ, ତାପସ ବେହେରା କାର୍ଯ୍ୟକ୍ରମରେ ଭାଗ ନେଇଥିଲା ବେଳେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅତିଥିମାନେ ଗୋପବନ୍ଧୁଙ୍କ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ ଗୋପବନ୍ଧୁଙ୍କ ପାଞ୍ଚତୋଟି ମହତ ବାଣୀ ସେବା, ତ୍ୟାଗ, ଚରିତ୍ର, ଜ୍ଞାନ, ଦେଶପ୍ରେମକୁ ଛାତ୍ରଛାତ୍ରୀମାନେ ନିଜର ଦୈନନ୍ଦିନ କାର୍ଯ୍ୟରେ ରୂପାନ୍ତରିତ କରିବାକୁ ଉପଦେଶ ଦେଇଥିଲେ। ମନୋରଞ୍ଜନ ବରିହା, ଜୟକୃଷ୍ଣ ରାଉତ, ସରୋଜିନୀ ରଣା, ଜୟଦେବ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସମସ୍ତେ ତାଙ୍କ ନିକଟରେ ଚିରଋଣୀ ରହିବା ଉଚିତ, ନଚେତ୍ ପୂଜ୍ୟ ପୂଜାକୁ ଏଇଟା ଅପମାନ। କାହିଁକି ପରିବର୍ତ୍ତିତ ପରିସ୍ଥିତିରେ ଆମେ ନୀତି, ନୈତିକତା, ମୂଲ୍ୟବୋଧ କଥାକୁ ଧୀରେ ଧୀରେ ଭୁଲି ବସିଲେଣି। ତେଣୁ ଏହି ପରିପ୍ରେକ୍ଷୀରେ ସମାଜ ଏଭଳି ଗୋଟେ ପଦକ୍ଷେପ ଗ୍ରହଣ କରିଛି ଯେ ପୁଣି ଥରେ ଆମେ ଗୋପବନ୍ଧୁଙ୍କୁ କେମିତି ମନେ ପକେଇବା, ତାଙ୍କର ସେଇ ଯୋଉ ତ୍ୟାଗ, ସେବା, ଚରିତ୍ର, ଜ୍ଞାନ, ତାକୁ କିଭଳି ଆମେ ହୃଦୟଙ୍ଗମ କରିବା, ତାହେଲେ ହିଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ଏବଂ ତା ସହିତ ଦେଶ, ରାଜ୍ୟ ତଥା ସମାଜର ମଙ୍ଗଳ ହେବ। ଆମେ
ଏବଂ ଉପସ୍ଥିତ ଥିବା ଆମର ମୁଖ୍ୟ ବକ୍ତା ପାଣିଗ୍ରାହୀ ସାର୍।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।